ତ ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣମାନେ, ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇକି ବସି ପଡ଼ୁଛନ୍ତି। ବର୍ତ୍ତମାନ କ'ଣ ଖାଉଛନ୍ତି ସକାଳୁ? ବରା ଚପ୍। ବରା ଚପ୍ ଖାଇବା ଭଲ ଲାଗୁଛି? ଶୁଖିଲା ବରା।
ଘୁଗୁନି ତ ଲଗେଇ।
ଖାଲି ବରା ଚପ୍ ଖାଇବାକୁ ଭଲ ଲାଗିବନି। ଘୁଗୁନି ଖାଇବ ଯଦି ଟେଷ୍ଟ ଲାଗିବ ତା ସାଙ୍ଗରେ, ନହେଲେ ଆଉ ଯାହା ଖାଇବ ବି ଭଲ ଲାଗିବ। ଶୁଖିଲା ଖାଇବାକୁ ବାଗ ଲାଗିବନି।
ଘୁଗୁନି ତ ସରିଗଲା।
ସରିଗଲା, ଆସିଥିଲା କି? ତ ଦେଖନ୍ତୁ, ଏବେ ବି ଆମର ରୋଷେଇ ହେବ ବୋଲି ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଆଳୁ ବି ଏପଟେ କଟା ହେଇକି ଥୁଆ ହେଇଛି। ଏପଟେ କରେଇ ଆମର ବସିଛି।
ଭାତ ଛାଡ଼ିଯାଅ, ଭାତ ତ ଛାଡ଼ିଯାଅ।
ମୁଁ ଯେତିକି ଖାଇବା କଥା ଖାଇଲି, ଆଉ ଖାଇବାକୁ ଇଚ୍ଛା ନାହିଁ। ଆଉ ବାକି ତାକୁ ସବୁ ତମେ ଖାଇବ।
ବଳକା ମୁଁ।
ଖାଲି ଧୂଆଁ ହେଲା।
ତମେ ଭାତ, ମୁଁ ଯାଉଛି ଭାତ ଖାଇବି।
ମାଛ ଭଜା, ମାଛ ମୋତେ ଭାଜି ଆସିନି। ଆଉ ଦେଖନ୍ତୁ, ସବୁ ଗୋଳା ହେଇକି ଥୁଆ ହେଇଛି ହଳଦୀ।
ଲୁଣ।
ଏଟା କୋଉ ମାଛ?
କେଜାଣି।
ଜାଣିନ, କେମିତି ଭାଜୁଛ?
ଚିକେନ।
ଏ ଛୋଟ ମାଛ, ତା ନାଁଟା ବି ମୁଁ ଜାଣିନି।
ଯିଏ ଜାଣିଛ କମେଣ୍ଟରେ ଲେଖିକି ପଠାଅ।
ନାଇଁ, ଦେଖନ୍ତୁ।
ମେରୁ କି କଣ?
ଆମେ ତ ଖାଇବୁନି ଶ୍ରାବଣ ମାସରେ।
ଆମର ଭାତ, ଡାଲି, ଆଳୁ ଭଜା।
ବର୍ତ୍ତମାନ ମାଛ ଭଜା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ କେତେ ପିସ୍ ମାଛ ବର୍ତ୍ତମାନ ଭାଜିକି ଥୋଇଛନ୍ତି। ଏପଟେ କେତେଟା ଥୁଆ ହେଇଛି? 8-10 ପିସ୍ ହବ ନାଇଁ?
ହଁ।
ଭଜା ମାଛ ଖାଇବା ପାଇଁ ଟେଷ୍ଟ ଟେଷ୍ଟ ନୁହଁ?
ଲୁଣ ଲଙ୍କା ମଡ଼େଇକି ପଖାଳ ବେଲେ ଉଡ଼େଇଦେବ।
ମୋତେ ବି ଭଜା ମାଛ ଖାଇବା ଭଲ ଲାଗେ।
କଣ କରିବା, ଶ୍ରାବଣ ମାସ।
ତାପରେ ବର୍ତ୍ତମାନ ମାଛ ଭଜା କାମ ଶେଷ। ବର୍ତ୍ତମାନ ମାଛ ତରକାରୀ ଆମର ଷ୍ଟାର୍ଟ ହେବ। ଦେଖନ୍ତୁ, ମସଲା ବି ପଡ଼ିଗଲାଣି କରେଇରେ। ଧଳା କଲର୍ ଦେଖାଯାଉଛି ମସଲା।
ସୋରିଷ ଗୁରାକ।
ଓ, ସୋରିଷ ବଟା ହେଇଛି। ମସଲାଟା ନାଲି ହେଇଯିବ।
ମସଲା ପକେଇଲେ, ହଳଦୀ ମସଲା ମସଲି ପକେଇଲେ କଲର୍ ଆସିବ ଭାରି।
ସେଟା ବେସର ତରକାରୀ ନା?
ବେସର ପକେଇକି, ଆମ୍ବୁଲ ପକେଇକି କରିବ, ବଢ଼ିଆ ଟେଷ୍ଟି ଲାଗିବ।
ଆମ୍ବୁଲ ପଡ଼ିବ କି?
ଟମାଟୋ ନାହିଁ ତ ଆମ୍ବୁଲ ପକେଇଦବା।
ହଁ।
ଟମାଟୋ ତ 180।
ଟମାଟୋ 200।
ମୁଁ ଚିକେନ ନ ଖାଇବା ପାଇଁ ଟମାଟୋ ଖାଇବ?
ଟମାଟୋ ପିଇ ଖାଇଯାଉଛି କି? ହଳଦୀ ପଡ଼ିଲେ ହଳଦିଆ କଲର୍ ଦେଖାଯିବ। ହଳଦୀ ବି ପଡ଼ିଲା।
ରୁଚି ମସଲା। ମୁଁ ଲଙ୍କା ହଁ, ଲଙ୍କା ଗୁଣ୍ଡ ବାଟି ଦେଇଥିଲି, ଲଙ୍କା, କଞ୍ଚା ଲଙ୍କା।
ଚିକେନ ମସଲା।
ଇଏ ହେଉଛି ଖଡ଼ା ମସଲା।
ଆଳୁ ଗୁଡ଼ା କେତେବେଳେ ପଡ଼ିବ? ଆଳୁ?
ଆଳୁ ତ ପଡ଼ିଯିବ।
ସାଙ୍ଗେ ସାଙ୍ଗେ ପଡ଼ିବ।
ମେନ୍ ଲୁଣ ନାହିଁ ପାଖରେ, ମନେ ପଡ଼ିବନି ନହେଲେ।
ଲୁଣଟା ଆଗେ ପଡ଼ିବ। ଲୁଣଟା ସେଇଠି ଅଛି, ନେଇଯିବି।
ଆଣିଦେ।
ଦେଖନ୍ତୁ, ଲୁଣ ବର୍ତ୍ତମାନ ପକାଅ। ଲୁଣଟା ହେଉଛି ମେନ୍।
ବେଶୀ ହେଲେ ଖାଇପାରିବନି।
ଲୁଣ ଯଦି ନ ପକେଇବୁ ଟେଷ୍ଟ ନାହିଁ।
ବେଶୀ ଲୁଣ ହେଲେ ଖାଇପାରିବନି କି ଲୁଣ ନହେଲେ ବି ଖାଇପାରିବନି। ଲୁଣଟା ନିହାତି ଆବଶ୍ୟକ ଆଉ ସ୍ୱାଦ ଅନୁସାରେ।
ଆଳୁଟା ସିଝିଲା ବେଳକୁ ଟିକେ ଟାଇମ୍ ନେବ ନା?
ଛୋଟ ଆଳୁ ସିଝିଯିବ ନା।
କେତେଟା ଆଳୁ?
23, 23ଟା। 23 23ଟା ଆଳୁ।
ସାଙ୍ଗେ ସାଙ୍ଗେ ପାଣି ଦେଲେ କଣ ଭଲ ଲାଗିବନି?
ସିଝିବା ମସଲା ଦେଇ ଦେଇକି।
ସେଥିପାଇଁ ପାଣି ଦିଆହେଲା।
ପିଆଜ ହେଇଥିଲେ ସିନା କଷା ହେଇଥାନ୍ତା। ଏ ତ ବେସର ପାଣି ଯୋଗାଡ଼ି ଦେଲେ, ମସଲା ପାଣି ସିଝିବ ଆଳୁ।
ତାହେଲେ ବର୍ତ୍ତମାନ ଟିକେ ସିଝି ଯାଉ, ତାପରେ କ୍ୟାପ୍ ଦିଆହବ ନା ମାଛ ପଡ଼ିବ?
ନାଇଁ, ଘୋଡ଼ା ହବ, ଆଳୁ ସିଝିଲେ ପଡ଼ିବ।
ହଁ, ତାହେଲେ ଏବେ ଘୋଡ଼େଇ ଦିଅ। ଏଟା କୋଉ ମସଲା?
ଏଇଟା ରେଡ଼୍ ଚିଲି।
Red chilli.
ମାନେ କଲର୍ ଲଙ୍କା।
ତେଲ ବି ପଡ଼ିବ।
ଏଇଟା କଲର୍ ଆସିବାକୁ ତେଲଟା ପଡ଼ିବ ପଛରେ।
ଏପଟେ ଦେଖନ୍ତୁ, ଏତେ ଗୁଡ଼ିଏ ବାସନ ଆଜି ପଡ଼ିଛି ଯେ ମାଜିବା ପାଇଁ ଆଜି ବହୁତ କଷ୍ଟ ହେବ ଜଣା ପଡ଼ିଲାଣି ନା?
ହାଲିଆ ଲାଗିବ।
ସବୁ ଏକା ବେଳେ ମଜା ହେଉଛି। ତ ଏପଟେ ଦେଖନ୍ତୁ, ତରକାରୀ ଆମର କେତେ ବାଟ ଗଲାଣି ଦେଖନ୍ତୁ। ମାଛ ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ। ମାଛ ହେଇଗଲାଣି ଟି? ଦେଖନ୍ତୁ, ହେଇଗଲା ନା?
ବର୍ତ୍ତମାନ ଆମ୍ବୁଲ ପଡ଼ିବ।
ଆମ୍ବୁଲ ପଡ଼ିବ। ଆମ୍ବୁଲ ପଡ଼ିଲେ ଟେଷ୍ଟ ଲାଗିବ ନା?
ଖଟା ଖଟା ଟିକେ ଲାଗିବ।
ବର୍ତ୍ତମାନ ତରକାରୀ ଘୋଡ଼ା ହେଇଗଲା। ଆଉ ଟିକେ ବସିବ ନା?
ହେଇଗଲାଣି ଯେ, ଓହ୍ଲେଇବି ଟିକେ ଆଉ।
ଆଉ ଟିକେ ବସିବ ଆଉ।